ରେମୁଣା ବିଜେଡି ପକ୍ଷରୁ ଦଳର 26ତମ ପ୍ରତିଷ୍ଠା ଦିବସ କୁରୁଡ଼ାସ୍ଥିତ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଛି। ବିଧାୟକ ସୁଧାଂଶୁ ଶେଖର ପରିଡ଼ା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ନିଜ ଉଦ୍ବୋଧନରେ ଦଳକୁ ବିକାଶର ଅନ୍ୟ ନାମ ବୋଲି କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଉପାଧ୍ୟକ୍ଷା ସୁମତି ବେହେରା, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା, ସଭ୍ୟା କବିତା ପାଣି, କଲ୍ୟାଣୀ ବାରିକ, ବନ୍ଦିତା ନାୟକ, ବରିଷ୍ଠ ନେତା ପ୍ରଭାତ କୁମାର ବିଶ୍ୱାଳ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, କିଶୋର ଚନ୍ଦ୍ର ମିଶ୍ର, ଶୁଭେନ୍ଦୁ ମଙ୍ଗରାଜ, ନଳିନୀ ପଣ୍ଡା, ମନୋଜ କୁମାର ରାଉତଙ୍କ ସମେତ ଅନ୍ୟ ନେତୃବୃନ୍ଦ ବିଧାୟକ ଶ୍ରୀ ପରିଡ଼ାଙ୍କୁ ପ୍ରଶଂସା କରିବା ସହିତ ତାଙ୍କ ନେତୃତ୍ୱରେ 2024ରେ ନିର୍ବାଚନ ଲଢ଼ାଯିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସହସ୍ରାଧିକ କର୍ମୀଙ୍କ ସମାଗମ ହୋଇଥିଲା। ରେମୁଣା ଥାନା ଅଧୀନ ପତ୍ରିପାଳସ୍ଥିତ ଭୀମେଶ୍ୱର ଉନ୍ନୟନ ପରିଷଦର ସଭାପତି ତଥା ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ମହାନ୍ତିଙ୍କୁ ଶୁକ୍ରବାର ବିଳମ୍ବିତ ରାତିରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଶ୍ରୀ ମହାନ୍ତି ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଭୀମେଶ୍ୱର ଶୈବପୀଠରେ ଚାଲିଥିବା ମକର ମେଳାରୁ ଘରକୁ ଫେରୁଥିବା ବେଳେ ପଛପଟୁ ଆସି ଦୁଇ ଜଣ ଦୁର୍ବୃତ୍ତ ଏକ ଧାରୁଆ ଖଣ୍ଡାରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଶ୍ରୀ ମହାନ୍ତି ବାଇକ୍ରୁ ପଡ଼ିଯାଇ ପ୍ରାଣବିକଳରେ ଦୌଡ଼ିଥିଲେ ଏବଂ ଜଣେ ବ୍ୟକ୍ତିଙ୍କ ବାଡ଼ ଡେଇଁ ସିଧା ଗଡ଼ିଆ ଭିତରକୁ ପଶିଯାଇଥିଲେ। ତାଙ୍କ ଡାହାଣ ପାଖ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ପାଟିତୁଣ୍ଡ ଶୁଣି ଗାଁ ଲୋକେ ପହଞ୍ଚି ଶ୍ରୀ ମହାନ୍ତିଙ୍କୁ ଡାକ୍ତରଖାନା ନେଇଥିଲେ। ଅଭିଯୋଗ ପାଇ ପୁଲିସ ତଦନ୍ତ ଆରମ୍ଭ କରିଛି। ଶିଳ୍ପାଞ୍ଚଳ ଥାନା ଅଧୀନ ଜାତୀୟ ରାଜପଥର ବିର୍ଲା ଟାୟାର ପୁରୁଣା ଫାଟକ ସମ୍ମୁଖରେ ଏକ ଲୁହା ବୋଝେଇ ପାଇପ୍ କଣ୍ଟେନର ରାସ୍ତା ପାର୍ଶ୍ୱକୁ ଓଲଟି ଯାଇଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିଲେ ବି କେହି ମୃତାହତ ହୋଇଥିବାର କୌଣସି ସୂଚନା ମିଳିନାହିଁ। କଣ୍ଟେନରଟି ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ କଣ୍ଟେନରରେ ବୋଝେଇ ପାଇପ୍ ରାସ୍ତା ଉପରେ ବିଛାଡ଼ି ହୋଇଯାଇ ରାସ୍ତା ଅବରୋଧ ହୋଇଥିଲା। ଦୀର୍ଘ ସମୟ ପରେ ରାସ୍ତା ସ୍ୱାଭାବିକ ହୋଇଥିଲା। ଐତିହାସିକ ଭୀମେଶ୍ୱର ଶୈବପୀଠରେ ଚାଲିଥିବା 8 ଦିନିଆ ମକର ମେଳା ଶନିବାର ଉଦ୍ଯାପିତ ହୋଇଛି। ଭୀମେଶ୍ୱର ଉନ୍ନୟନ ପରିଷଦ ସଭାପତି ପ୍ରଦୀପ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଏବଂ ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା, ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ସମିତି ସଭ୍ୟ ହରିମୋହନ ମାଝୀ, ସଭ୍ୟ ଅଜୟ ମହାଳିକ ପ୍ରମୁଖ ଯୋଗ ଦେଇଥିଲେ। ପରିଷଦର ସମ୍ପାଦକ ବିନୋଦ କୁମାର ଦାସଙ୍କ ଅତିଥି ପରିଚୟ ଓ ବିବରଣୀ ପାଠ ଜରିଆରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଶେଷରେ ଶ୍ରୀହରି ଦାସ ଧନ୍ୟବାଦ ଦେଇଥିଲେ। ଅବଶେଷରେ ବକାସୁର ପଡ଼ି ସହିତ ମେଳା ଉଦ୍ଯାପିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଲୋକ ମେଳାକୁ ଉପଭୋଗ କରିଥିଲେ। ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ପତ୍ରିପାଳ ପଞ୍ଚାୟତର ଭୀମେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର 49ତମ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ମୁଖ୍ୟ ବକ୍ତା ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ସମ୍ମାନନୀୟ ଅତିଥି ଭୀମେଶ୍ୱର କଲେଜ ଅଧ୍ୟକ୍ଷ ନିରୋଦ କୁମାର ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଗଜେନ୍ଦ୍ର କୁମାର ପଣ୍ଡା, ସିଆର୍ସିସି ସୁନାମଣି ଜେନା, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି, ଯୋଗେନ୍ଦ୍ରନାଥ ସିଂ, ବିନୋଦ କୁମାର ଦାସ ଆଦି ଯୋଗଦେଇ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଏବେଠୁ ପ୍ରଚେଷ୍ଟା ଜାରି ରଖିବାକୁ ପିଲାଙ୍କୁ ଆହ୍ୱାନ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ପିଲାଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷିତ ହୋଇଥିଲା।